ଅଙ୍ଗନବାଡ଼ି କର୍ମୀକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ମହାପଦା ଗ୍ରାମରେ କଙ୍ଗାରୁ କୋର୍ଟ। ଅଙ୍ଗନବାଡ଼ି କର୍ମୀକୁ ଗଛରେ ବାନ୍ଧି ନିସ୍ତୁକ ପିଟିଲେ ଗ୍ରାମବାସୀ। ଗୁରୁତର ଅବସ୍ଥାରେ ଅଙ୍ଗନବାଡ଼ି କର୍ମୀ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ସୂଚନା ଅନୁଯାୟୀ, ମହାପଦା ଗ୍ରାମର ଅଙ୍ଗନବାଡ଼ି କର୍ମୀ ଉର୍ମିଳା ସାମଲ ଗତ 19 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା କରୁଥିବା ବେଳେ କିଛି ଗ୍ରାମବାସୀ କେନ୍ଦ୍ର ଭିତରେ ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଉର୍ମିଳା ଏହାର ପ୍ରତିବାଦ କରିବାରୁ ଗ୍ରାମବାସୀମାନେ ନିକଟରେ ଥିବା ଏକ ଗଛରେ ଉର୍ମିଳାକୁ ବାନ୍ଧି ନିସ୍ତୁକ ପିଟିଥିଲେ। ଖବର ପାଇ ବାଲିଆପାଳ ସିଡିପିଓ ପାର୍ବତୀ ମୁର୍ମୁ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ପ୍ରଥମେ ବସ୍ତା ଏବଂ ପରେ ବାଲେଶ୍ୱର ହସ୍ପିଟାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଅଙ୍ଗନବାଡ଼ି କର୍ମୀଙ୍କୁ କ'ଣ ପାଇଁ ଗ୍ରାମବାସୀମାନେ ଆକ୍ରମଣ କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ପ୍ରତିଭା ପାଲ, ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର ଜିଲ୍ଲା ସଭାପତି ତଥା ରାଜ୍ୟ ଡେପୁଟି ଜେନେରାଲ ସେକ୍ରେଟାରୀ ଏବଂ ଅଲ୍ ଇଣ୍ଡିଆ ଲିଡର ଅଛି ମୁଁ।
ଆଜି ସିଂହାସନକୁ ଆସିଛନ୍ତି, ମହାପଦାରେ ଯେଉଁ ଅଙ୍ଗନବାଡ଼ି କର୍ମୀକୁ ମାଡ଼ ହୋଇଛି, କାହିଁକି ମାଡ଼ ହେଲେ, କ'ଣ କୁହନ୍ତୁ?
ଆଜ୍ଞା, ମାଡ଼ ମାନେ କ'ଣ କି ସେ ଅଙ୍ଗନବାଡ଼ି କେନ୍ଦ୍ର ପରିଚାଳନା ଆଜି ଦୀର୍ଘ 30 ବର୍ଷ ହେଲା ପରିଚାଳନା କରିଆସୁଛୁ ସୁଚାରୁ ରୂପେ। ସେଥିରେ ତାଙ୍କର କୌଣସି କମ୍ପ୍ଲେନ୍ ନାହିଁ, କାମ ବିଷୟରେ କେବେ ବି ଅଭିଯୋଗ ନାହିଁ। କିନ୍ତୁ ଗତ ଯେଉଁ ସୁଭଦ୍ରା ଯୋଜନା ପାଇଁ ବାଣ୍ଟିବାରେ କୌଣସି ଅସୁବିଧା ନାହିଁ। କିନ୍ତୁ କିଛି ମୁଷ୍ଟିମେୟ ଦଳୀୟ ଲୋକ, ତାଙ୍କର ବିରୋଧୀ ଦଳର ଆଉ ଆକ୍ରୋଶ, ସେମାନେ ମନା କରୁଥିଲେ ସୁଭଦ୍ରା ଯୋଜନାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ, କାର୍ଯ୍ୟକାରୀ ନ କରିବା ପାଇଁ। ତ ଇଏ କହିଲେ ଯେ ସରକାରଙ୍କ ନିର୍ଦ୍ଦେଶନାମା, ଆମେ ଯେଉଁ ସରକାର ଆସିବ ଆମକୁ ମାନିବାକୁ ପଡ଼ିବ, ଆମକୁ କରିବାକୁ ପଡ଼ିବ। ତେଣୁ ସେମାନେ ବର୍ଷାରେ ଓଦା ହେଇ ସେ ଯୋଜନାର ଆୱାରନେସ୍ ପ୍ରୋଗ୍ରାମକୁ ସଫଳ କରାଇଥିଲେ। ତ ସେଇ ଆକ୍ରୋଶମୂଳକ ଭାବରେ ପିଲାଙ୍କୁ, ଗୋଟେ ମା ତାର ଗୋଟେ ପିଲା ରହିଥିଲା ଯେ କି ସେ ଅନ୍ୟ ପିଲାମାନଙ୍କୁ ସେ ଛାଡ଼ି ଦେଇଥିଲେ, ହେଲ୍ପର ନେଇଥିଲେ ଛାଡ଼ିବା ପାଇଁ। ଯେହେତୁ ସେ ଯେ ପିଲାଟା ସିଏ ଯିବେ ଯେଉଁ ଆମର ପୋଷଣ ମାହ ପ୍ରୋଗ୍ରାମକୁ, ଯେଉଁ ସେଇ ରାସ୍ତାରେ ସେ ପିଲାର ଘର ପଡ଼ିବ, ତେଣୁ ମୁଁ ନେଇକି ଛାଡ଼ିଦେବି, ତେଣୁ ଅଟକେଇଥିଲେ। ସେ ବାବଦକୁ ନେଇକି ତାଙ୍କର ପିଲାଙ୍କୁ ନେଇ ଯିବା ପରେ ଗୁରୁବାର ଦିନ ଆସିକି ସେମାନେ 11ଟା ସମୟରେ ମର୍ଣ୍ଣିଂ ସ୍ନାକ୍ସ ପରେ ତାଙ୍କୁ ଆକ୍ରମଣ କଲେ। ହଠାତ୍ ତାଙ୍କୁ ବାନ୍ଧି ପକାଇଲେ, ଚେୟାରରେ ବାନ୍ଧି ପକାଇଲେ, ତାପରେ ଗଛରେ ବାନ୍ଧିଲେ, ନିସ୍ତୁକ ମାଡ଼ ମାରିଲେ। 2 ଘଣ୍ଟା ଧରି ମାଡ଼ ମାରିବା ପରେ ଆମ ଖବର ପାଇ ପ୍ରଶାସନ, ଆମର ସିଡିପିଓ ମ୍ୟାଡ଼ାମ୍ ପହଞ୍ଚିଲେ, ଆମର ନେତୃମଣ୍ଡଳ, ତାଙ୍କୁ ବି ଗାଡ଼ି ଅଟକି ତାଙ୍କୁ ମିସବିହେଭ୍ କଲେ। ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ପାଣି ଟୋପେ ବି ଦେଲେନି, ଅଟକି ରଖିଥିଲେ। ଏବଂ ଆମେ ଥାନାକୁ ଫୋନ୍ କଲୁ, ଥାନାରୁ ମଧ୍ୟ ସାର୍ମାନେ ଯାଇଥିଲେ। ତାଙ୍କ ପ୍ରେଜେନ୍ସର, ନେତୃମଣ୍ଡଳ ସରପଞ୍ଚଙ୍କ ପ୍ରେଜେନ୍ସର ବି ଏଭଳିଆ ତାଙ୍କୁ ବ୍ୟବହାର କରୁଛି, ଯେମିତିକି ଇଂରେଜ ଶାସନଠୁ ବଳି ବା ହିଟଲର ଶାସନଠୁ ବି ବଳି ପଡ଼ିଛି। ଏଭଳିଆ ନିସ୍ତୁକ ମାଡ଼ ଏବଂ ନିନ୍ଦନୀୟ ଘଟଣା। ଯେଉଁ ଅବସ୍ଥା କରୁଛନ୍ତି, ସେ ମଣିଷ ବୋଲି ବଞ୍ଚିଛନ୍ତି, ତାଙ୍କର ସେନ୍ସଲେସ୍ ହେଇଯାଇଥିଲା। ଏତେ ବଡ଼ ଜଘନ୍ୟ କାମ, ଏଇଟା ନିନ୍ଦନୀୟ ଘଟଣା।